କଣ ଘରେ ତୁ ପୁଣି ମୋ ଭଉଣୀ ବ୍ୟାଗରୁ 500 ଟଙ୍କା ଚୋରି କରିଛୁ? ଆଁ? ଶଳା, ଆଜି ମରିବ, ଆର ପରିଣାମ ତୁ ଆଜି ଏଇଠି ଭୋଗିବୁ।
ମତେ ମାରନି ରେ, ମରିଯିବି। ଆରେ, ମୋ ପାଇଁ ମୁଁ ଚୋରି କରିନି। କାଲି ମୋ ବୋଉର ଜନ୍ମ, ସେଥିପାଇଁ 500 ଟଙ୍କା ନେଇଛି। ସେଇ ଟଙ୍କାରେ ଛୋଟ ଛୋଟ ପିଲାକୁ ମିଠା ବାଣ୍ଟିବି ବୋଲି।
ଚେପ୍ ଚକୋଲେଟ ବାଣ୍ଟୁନୁ, ମଜା ଲାଗିବ।
ବୋଉର ଜନ୍ମଦିନ ପାଳନ ହବ ନାଇଁ, ଆଉ ତୁ ହବୁ ବୋଉର ସୁଯୋଗ୍ୟ। ସେଇଥିପାଇଁ ମୋ ଭ୍ୟାନିଟିରୁ ଗୋଟେ ଖଡ଼ଖଡ଼ିଆ 500 ଟଙ୍କା ଉଡେଇ। ଭାଇ, ଏଇଟାକୁ ପିଟି ପିଟି ବୁଝେଇ ଦେ ଚୋରି କରିବାଟା କେତେ ଭୟଙ୍କର।
ହଁ। ଆରେ, ଏଇଟାକୁ ମାରିଦେଲେ ଏ ଘରେ ଗୋଟେ ସମସ୍ୟା ହେଇଯିବ। ଆଉ ତାପରେ ତୁ କହୁଥିଲୁ ତୋ ଜୋତା ବହୁତ ଦିନ ହବ ପଲିସ ହେଇନି। ଆଜି ଇଏ ଏଇଠି ତୋ ଜୋତା ପଲିସ କରିବ।
ତୁ ଠିକ କହିଛୁ ଭାଇ, ଏଇଟା ହିଁ ତା ପନିଶମେଣ୍ଟ।
ଆରେ, ମୋ ପାଖରେ ତ ପଲିସ ନାହିଁ, ପଲିସ କରିବି କୋଉଥିରେ?
ଇଏ ଟେନସନ ମତ लेने का ରେ ବାବା। ଆରେ, ପଲିସ ନଥିଲେ କଣ ହବ? ଆଁ? ଆଉ ତୋର ଯୋଉ ଜିଭ ଅଛି, ସେଇ ଜିଭରେ ଚାଟି ଚାଟି ତମ ଭାଇ ଭଉଣୀଙ୍କ ଜୋତା ପଲିସ କରିବୁ, ଆଁ?
ଆରେ, ସବୁ ପରେ ବି ମୁଁ ଗୋଟେ ମଣିଷରେ। ଆରେ, ମଣିଷ ହୋଇ ତମ ଜୋତାକୁ କେମିତି ଜିଭରେ ଚାଟି ଚାଟି ସଫା କରିବି କହିଲୁ?
ମୁଁ ବନ୍ୟା। ବନ୍ୟା ଏକ ପ୍ରତିକୂଳର ସୁଅ, ଆଉ ତା ଆଗକୁ ଯିଏ ଆସିବାକୁ ଚେଷ୍ଟା କରିବ, ତାକୁ ସେ ସ୍ମାଶ କରିଦେବ, ସ୍ମାଶ। ଆରେ, ଜୋତା ଚାଟିବୁ ନା ଏଇଠି ମରିବୁ?
ଦିଅ। ଆରେ, ତମେ ମାନେ ପୋଷା କୁକୁରର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ବନ୍ଧା ହେଇଥିବା ଜାଗା ବ୍ୟତୀତ ତାର ଅନ୍ୟଥା ବୋଲି କିଛି ନଥାଏ। ଖାଇବା ପାଇଁ ଇଚ୍ଛା ଥିଲେ ବି ପେଟରେ ଅନେକ ଭୋକ, ମାଲିକ ମୁହଁକୁ ଚାହିଁବା ବ୍ୟତୀତ ତାର ଅନ୍ୟ କିଛି ଉପାୟ ନଥାଏ। ଆଉ ଯଦି ଭୋକ ଲାଗୁଛି ବୋଲି ଚିତ୍କାର କରେ, ତା ମାଲିକର ଚାବୁକ ପାଖରେ ତା ଦେହଟା ରକ୍ତାକ୍ତ ହେଇଯାଏ ରେ, ରକ୍ତାକ୍ତ। ଠିକ ସେମିତି ମୋର ଏଠି ନିଜସ୍ୱ ବୋଲି କଣ ଅଛି? ତମମାନଙ୍କ ଆଦେଶ ମାନିବା ଆଉ ତମମାନଙ୍କ ହାତରୁ ମାଡ଼ ଗାଳି ଖାଇବା ହିଁ ମୋର କାମରେ।
କହୁଛ ଶଳା, ଜୋତା ପଲିସି କରିବୁ ନା ବେଶୀ ଭଲ ମନ୍ଦ ସେ ବୁଢା ବାବାଟାକୁ ଆଜି ମାରି।
ତମେ ସେ ଭୁଲ କର ନା। ଆରେ, କଥାରେ ଅଛି ପରା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତତ୍ତ୍ୱ। ପିତିରି ପ୍ରତିମା ବନେ ପ୍ରିୟନ୍ତି ସର୍ବଦେବତା। ଆରେ, ମୁଁ ତ ଗୋଟେ ହତଭାଗାଟା। ଆରେ, ମୋ ଯୋଗୁ କାହିଁ କୋଉ ବାପାଙ୍କର କ୍ଷତି ହବ କହିଲୁ? ଆରେ, ମୁଁ ଏଡ଼େ ହତଭାଗାଟା ଯେ ସୁଖ ଖୋଜିଲେ ମତେ ମିଳିବ କୋଉଠି?
ଜମା ନାହିଁ।
ମେଞ୍ଚେ ମେଞ୍ଚେ ମୋ ପାଇଁ ଦୁଃଖ। ଆରେ, ଏଠି ପରା ମୋ ପାଇଁ ସୁଖ ନିଅଟକୁ ଦୁଃଖ ଅଣ୍ଟିଏ।
ତା ବୋଲି ତମେ ଦି ଜଣ କାହ୍ନାକୁ ମାରିଦବ? ଏ କାହ୍ନା, ଏ ଦି ଜଣ ତତେ ଯେମିତି ମାର ମାରିଛନ୍ତି, ନେ ମୋ ପାଦର ଚପଲ। ଏ ଦୁଇ ଜଣଙ୍କୁ ମନ ଇଚ୍ଛା ପିଟ। ଆରେ ନେ କହୁଛି, ମନ ଇଚ୍ଛା ପିଟ।
ଏ ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା ନା କଣ? ଆଁ?
ଚୁପ୍ କର।
ଏ
ତୁ ରାକ୍ଷସ ନା ମଣିଷ ନା ପଶୁ? ଆରେ ସାନ ଭାଇ ତୁ ବଡ଼ ଭାଇକି ମାରୁଛୁ? ନେ କାହ୍ନା, ମୋ ପାଦର ଚପଲ ନେ, ଦିଟାକୁ ମନ ଇଚ୍ଛା।
ମୁଁ ପାରିବିନି।
ତତେ ତୋ ବୋଉ କହୁଛି, ତୁ ମନ ଇଚ୍ଛା ଦି ଜଣଙ୍କୁ ପିଟ। ଆରେ ପିଟ କହୁଛି। ପାରିବୁନି? କାହ୍ନା, ତତେ ତୋ ବୋଉ କହୁଛି, ଦି ଜଣଙ୍କୁ ପିଟ। ମନ ଇଚ୍ଛା।
ତୁ ଆଜି ଏତେ ବଡ଼ ନିୟମଟା ପକେଇଦେଲୁ। ଆଜି ସିନା ତୋ ନିୟମ ପକେଇ ମୁଁ ମାନି ନଉଛି, ଭବିଷ୍ୟତରେ କେବେ ପକେଇଲେ ମାନି ନେବିନି ଲୋ ବୋଉ, କେବେ ମୁଁ।
ମାରିଲି, ମାରିଲି। ବୋଉ, ଏଇଟା କିଛି ଠିକ ହେଲାନି କହିଦଉଛି।
ଆଉ ଏ ଭୁଲ ପାଇଁ ତମ ସମସ୍ତଙ୍କୁ ମୁଁ ଧ୍ୱଂସ କରିଦେବି।
ଆରେ ଚୁପ୍! ଶୁଣ, ତମେ ଦି ଜଣ ଯେମିତି କାହ୍ନାକୁ ତମ ଜୋତା ସଫା କରିବା ପାଇଁ ଚଟଉଥିଲ, ଠିକ ସେମିତି କାହ୍ନା ପାଦ ତମେ ଭାଇ ଭଉଣୀ ଦି ଜଣ ଚାଟ।
ଆଇଲୁ ବୋଉ।
ଚାଟ କହୁଛି, ଆରେ ଚାଟି ସଫା କର କହୁଛି। ତା ନହେଲେ ବନେଇକିରି ଦି ଜଣ ହାରି ଦେ ଗୋଡ଼ କରିଦେ। ଚାଟ କହୁଛି।
ମୋ ଅହଙ୍କାର ଭୁଲ ହେଲା, ମୋ ଅହଙ୍କାର ନିଆଁରେ ସମସ୍ତିକି ଜଳି ପଡି ପାଉଁଶ।